ନମସ୍କାର, ଆଜି ହେଉଛି 21 ଜୁଲାଇ, ମଙ୍ଗଳବାର। ଆଜି 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ମହାପ୍ରଭୁଙ୍କ ଦର୍ଶନ ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ। 4 ବର୍ଷର ପୁଅକୁ ଫାଉଡ଼ାରେ ହାଣି ଜାଳିଦେଲା ନିଷ୍ଠୁର ମା। ଭିକାରୀ ଘରୁ ମିଳିଲା 460 କୋଟି ଟଙ୍କା। ସ୍ତ୍ରୀର ଜନ୍ମଦିନରେ ସ୍ୱାମୀଙ୍କୁ ହତ୍ୟା। କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ପେଟରୁ ବାହାରି ପଡ଼ିଲା ଅନ୍ତ ବୁଜୁଳା। ବଜାରକୁ ଆସିବାକୁ ଯାଉଛି ପ୍ଲାଷ୍ଟିକ ନୋଟ। ପତିତ ପାବନ ମନ୍ଦିରରୁ ଚୋରି। ଖୋର୍ଦ୍ଧା ଷ୍ଟାଡିୟମର ପୁନରୁଦ୍ଧାର ଦାବି। ମୋହନ ମାଝୀଙ୍କ ବାସଭବନରୁ ଧରା ହେଲା ସାପ। ଏବେ ଚାଲନ୍ତୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆୟୁଷ୍ମାନ କାର୍ଡରେ ମିଳିବ କର୍କଟ ରୋଗର ଅତ୍ୟାଧୁନିକ ଚିକିତ୍ସା। ଏହି ଚିକିତ୍ସା କ୍ଷେତ୍ରରେ 121ଟି ପ୍ୟାକେଜ ଯୋଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉପଲବ୍ଧ ଚିକିତ୍ସା ତୁଳନାରେ ନୂଆ ପ୍ୟାକେଜ ଗୁଡ଼ିକ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସରକାର କର୍କଟ ଚିକିତ୍ସା ଯୋଜନାକୁ ଆହୁରି ବ୍ୟାପକ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଫଳରେ କର୍କଟ ରୋଗୀଙ୍କୁ ଆଉ ଅଧାରୁ ଚିକିତ୍ସା ଛାଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗୁଜୁରାଟର ଅହମ୍ମଦାବାଦରେ ଏକ ବେଆଇନ ବାଣ କାରଖାନାରେ ଭୟାବହ ବିସ୍ଫୋରଣ ଘଟି 8 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାମୋଲ ଗ୍ରାତୋତ ରୋଡ ପାର୍ଶ୍ୱରେ ଥିବା ଏକ ଖୋଲା ପଡ଼ିଆରେ ପରିଚାଳିତ ଏକ ବାଣ ନିର୍ମାଣ କାରଖାନାରେ ଦୁର୍ଘଟଣା ଘଟିଛି। ପ୍ରଥମେ ମୃତ୍ୟୁ ସଂଖ୍ୟା 2 ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଏହାକୁ 8କୁ ବୃଦ୍ଧି ପାଇଥିଲା। ଆହତ ଶ୍ରମିକମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସ୍ଥିତି ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଆମେରିକା ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଅତି ଭୟଙ୍କର ରୂପ ଧାରଣ କରିଛି। ଇରାନର ସାମରିକ ସକ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିବା ପାଇଁ ଆମେରିକା ପକ୍ଷରୁ ବ୍ୟାପକ ବୋମା ବର୍ଷା କରାଯାଉଥିବା ବେଳେ ଏହାର ପ୍ରତିଶୋଧ ସ୍ୱରୂପ ଇରାନ ମଧ୍ୟ ପଡ଼ୋଶୀ କୁଏତ, ଜୋର୍ଡାନ, ଓମାନ ଏବଂ କତରରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଜୋରଦାର କରିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ବୁଡ଼େନା ଥାନା ଅନ୍ତର୍ଗତ ଗଇଲଗୁଡ଼ା ଗାଁ ପାଖ ଏକ ଶିବ ମନ୍ଦିରର ପୂଜକଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଛି। ମୃତକ ପଦ୍ମପୁର ଥାନା ପୁରେନା ଗାଁର ଖଗେଶ୍ୱର ମହାପାତ୍ର। ତଦନ୍ତ ପରେ ପୋଲିସ ହତ୍ୟା ଅଭିଯୁକ୍ତ ଗଇଲଗୁଡ଼ା ଗାଁର ମିଲୁ ଓରଫ ଚୈତନ୍ୟ ବରିହାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଖଗେଶ୍ୱର ବହୁଦିନ ଧରି ଗଇଲଗୁଡ଼ା ଗାଁ ନିକଟରେ ଅବସ୍ଥିତ ଦହିତା ଗାଁର ଗୋପାଳ ମେହେର ନିର୍ମାଣ କରିଥିବା ଶିବ ମନ୍ଦିରରେ ରହି ପୂଜାର୍ଚ୍ଚନା କରୁଥିଲେ। ଶନିବାର ସକାଳେ ନଦୀକୁ ଯାଉଥିବା କିଛି ଲୋକ ତାଙ୍କୁ ମନ୍ଦିର ପରିସରରେ ଏକ ଖଟ ଉପରେ ମରି ପଡ଼ିଥିବା ଦେଖିଥିଲେ। ବେକରେ ଗଭୀର କ୍ଷତଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବରଙ୍କ ନେତୃତ୍ୱରେ ବୁଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରିବାସୀଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ମାଲକାନଗିରି ଏୟାରପୋର୍ଟରୁ ଉଡ଼ିବ ନିୟମିତ ବିମାନ। ଏଥିପାଇଁ ଜୁଲାଇ 22ରେ ଟ୍ରାଏଲ୍ ରନ୍ ହେବ ବୋଲି ସୂଚନା ମିଳିଛି। ଏଠାକୁ ନିୟମିତ ବିମାନ ଚଳାଚଳ ନିମନ୍ତେ ପ୍ରସ୍ତୁତି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 20 ତାରିଖ ଦିନ ଏୟାରପୋର୍ଟର ତଦାରଖ ପାଇଁ ଭୁବନେଶ୍ୱରରୁ ସୁରକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ମନୋଜ କୁମାର ଦାସ ଏବଂ ଏରୋ ସେଫଗାର୍ଡର ସହକାରୀ ନିର୍ଦ୍ଦେଶକ ନୀରଜ କୁମାର ନାୟକ ମାଲକାନଗିରି ପହଞ୍ଚିବେ। ପ୍ରଥମେ ମାଲକାନଗିରି ଏୟାରପୋର୍ଟ ପରିଦର୍ଶନ କରିବା ପରେ ଜିଲ୍ଲାପାଳ, ଏସ୍ପି, ଅଗ୍ନିଶମ ଅଧିକାରୀ, ସିଡିଏମ୍ଓ, ପୂର୍ତ୍ତ ବିଭାଗ ଅଧୀକ୍ଷକ ଯନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ରୁଷ ତେଲ କିଣିବା ଭାରତ ପାଇଁ ମହଙ୍ଗା ପଡ଼ିପାରେ। ଭାରତକୁ ଏଥିପାଇଁ 100% ପର୍ଯ୍ୟନ୍ତ ଶୁଳ୍କ ଗଣିବା ଆଶଙ୍କା ରହିଛି। ଭାରତ ସମେତ ପାଞ୍ଚଟି ଦେଶ ଉପରେ ଆମେରିକା ଉକ୍ତ ଶୁଳ୍କ ଲଗାଇବା ପାଇଁ ଯୋଜନା ରଖିଛି। ଉକ୍ତ ବିଲ୍କୁ ଆମେରିକାରେ ପ୍ରାୟ 60 ଜଣ ସିନେଟ୍ ସଦସ୍ୟ ସମର୍ଥନ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ଥିବା ଉକ୍ତ ବିଲ୍ ଆସନ୍ତା ଅଗଷ୍ଟ ପୂର୍ବରୁ ଗୃହୀତ ହେବା ନେଇ ବିଲ୍ ସମର୍ଥକମାନେ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ ଆଜି ଆତ୍ମୀୟତା ଭରା ମୁହୂର୍ତ୍ତର ସାକ୍ଷୀ ହୋଇଛି। କେଉଁଝର ସେବା ଫାଉଣ୍ଡେସନ ସଂଗଠନର ପ୍ରାୟ 50 ଜଣ ବାକ୍ ଶ୍ରବଣ ଶକ୍ତି ବାଧିତ ବାଳିକା ଓ ଦିବ୍ୟାଙ୍ଗ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ, ଦକ୍ଷତା ବିକାଶ ଓ ଆତ୍ମନିର୍ଭରଶୀଳତାକୁ ନେଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଏକାଧିକ ବୟନଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରଶିକ୍ଷିତ ବାଳିକାଙ୍କୁ ଏସବୁ ଶିଳ୍ପ ସଂସ୍ଥା ସହିତ ଯୋଡ଼ି ସେମାନଙ୍କ ପାଇଁ ନିଯୁକ୍ତିର ନୂତନ ସୁଯୋଗ ସୃଷ୍ଟି କରାଯିବ। ଏଥିସହିତ ବୟନ ଶିଳ୍ପ ସହ ଯୋଡ଼ି ହେବେ ପ୍ରଶିକ୍ଷିତ ବାଳିକା। ଦିବ୍ୟାଙ୍ଗ ପିଲାଙ୍କୁ ସରକାର ଯୋଗାଇବେ ବାସଗୃହ। ଦିବ୍ୟାଙ୍ଗଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ସରକାରଙ୍କ ପ୍ରାଥମିକତା, କହିଲେ ମୁଖ୍ୟମନ୍ତ୍ରୀ। ତା ସହିତ ଦିବ୍ୟାଙ୍ଗମାନଙ୍କୁ ପୁରୀ ଗସ୍ତ ଓ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପିଏମ୍ଜି ଛକସ୍ଥିତ ସରକାରୀ ବାସଭବନରୁ ଆଜି ଏକ ଢମଣା ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ଏହି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଶ୍ରୀ ମଲ୍ଲିକଙ୍କ କହିବା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ ବାସଭବନର ମୁଖ୍ୟ ଫାଟକରେ ପଶିବା ବେଳେ ଡାହାଣ ପାଖରେ ଥିବା ପୋଲିସ ଅଫିସର ବାରଣ୍ଡାରେ ଏକ ସାପ ବୁଲୁଥିବା ସୁରକ୍ଷା କର୍ମୀମାନେ ଦେଖିବାକୁ ପାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କ ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ସାପକୁ ବାହାର କରିଥିଲେ। ପରବର୍ତ୍ତୀ ଖବର, ଗର୍ଭବତୀଙ୍କୁ ଦୋଳା ଭରସା, 2 କିମି ବୋହିଲେ ପରିବାର ଲୋକେ। କୃଷି ବିପ୍ଳବ ଯୋଗୁଁ ଭୋକର ଉପତ୍ୟକା ଅପବାଦରୁ କଳାହାଣ୍ଡି ଜିଲ୍ଲାକୁ ଆପାତତଃ ମୁକ୍ତି ମିଳିଛି। କିନ୍ତୁ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଜି ବି ପଛରେ। ନିକଟରେ ଜୟପାଟଣା ବ୍ଲକ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା ଟ୍ରାକ୍ଟର ଡାଲାରେ ଶିଶୁକୁ ଜନ୍ମ ଦେଇଥିଲେ। ଆଉ ଆଜି ଜିଲ୍ଲାର ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରେ ଜଣେ ଗର୍ଭବତୀଙ୍କୁ ପରିବାର ଲୋକେ ଦୋଳି ବାନ୍ଧି 2 କିଲୋମିଟର ବୋହି ଆଣିବା ବିକାଶର ପରିଭାଷାକୁ ପରିହାସ କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହେବା ମାମଲାରେ କ୍ୟାପିଟାଲ ପୋଲିସ ଖୋଳତାଡ଼ କରୁଛି। ଏହି ମାମଲାରେ ପୂର୍ବତନ ଦୁଇଟି ବରିଷ୍ଠ ସଚିବ ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ କମିଶନରେଟ୍ ପୋଲିସ ସମନ କରିଥିଲା। ଆସନ୍ତା 22 ତାରିଖ ସୁଦ୍ଧା ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୋଲିସର ନୋଟିସ୍ ପାଇ ଶନିବାର ତତ୍କାଳୀନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇ ତଥ୍ୟ ରଖିଛନ୍ତି। ଫାଇଲ ଚୋରି ସମ୍ପର୍କରେ ଏକାଧିକ ପ୍ରଶ୍ନ ତାଙ୍କୁ ଥାନା ଅଧିକାରୀ ପଚାରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏସ୍ଡିଓ ଦାୟିତ୍ୱରେ ଥିବା ସମୟରେ ଫାଇଲ କେଉଁଠି ରହିବା କଥା ତାହା ରହିଥିଲା ବୋଲି ସେ କହିଛନ୍ତି। ତାଙ୍କ ସମୟରେ କୌଣସି ଫାଇଲ ଚୋରି ହୋଇନଥିଲା ବୋଲି ମନୋଜ ପୋଲିସକୁ କହିଛନ୍ତି। ଅନ୍ୟପଟରେ ଗଣମାଧ୍ୟମକୁ ମନୋଜ କହିଛନ୍ତି, ପୋଲିସ ସମନ ଆଧାରରେ ସେ ହାଜର ହୋଇ ସମସ୍ତ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଓ ଲକ୍ଷ୍ନୌରେ ସମ୍ପ୍ରତି ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ଅଞ୍ଚଳରେ ଥିବା ସାର୍ବଜନୀନ ସ୍ଥାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱ ପ୍ରକାଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ତଥା ନୋଡାଲ ଅଫିସର କମଲଜିତ ଦାସଙ୍କୁ କୋଚିଂ ସେଣ୍ଟର, ହୋଟେଲ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରି ଏନେଇ ଗ୍ରହଣ କରାଯିବାକୁ ଥିବା ପଦକ୍ଷେପ ବିଷୟରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଗ୍ନି ନିରାପତ୍ତା ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ତଥା ସକ୍ରିୟ ପଦକ୍ଷେପକୁ ଜଷ୍ଟିସ୍ କେ.ଆର୍. ମହାପାତ୍ର ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଖଣ୍ଡପୀଠ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, କ୍ରୀଡ଼ାର ଅନ୍ତୁଡ଼ିଶାଳ ଭାବେ ପରିଚିତ ଖୋର୍ଦ୍ଧା ଷ୍ଟାଡିୟମ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅବହେଳାରୁ ଏହି ଷ୍ଟାଡିୟମ ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଦୈନିକ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଖେଳାଳିମାନେ ସେମାନଙ୍କ ଅଭ୍ୟାସ ଜାରି ରଖିଥିବା ବେଳେ ମୌଳିକ ସୁବିଧା ମିଳୁନାହିଁ। ସାଧାରଣତଃ ପାନୀୟ ଜଳ ଏବଂ ଶୌଚାଳୟ ନାହିଁ। ଫଳରେ ଅଭ୍ୟାସ ସମୟରେ ଖେଳାଳିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଷ୍ଟାଡିୟମର ପୁନରୁଦ୍ଧାର ତଥା ବହୁବିଧ ସମସ୍ୟା ସମାଧାନ ଦାବିରେ ଶନିବାର ପୂର୍ବାହ୍ନରେ ଏକାଧିକ ଯୁବ ଖେଳାଳି ଓ କ୍ରୀଡ଼ାବିତ୍ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଷ୍ଟାଡିୟମର ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ବ୍ଲକ ଅଧୀନ କେନ୍ଦ୍ରାପଟି ପଞ୍ଚାୟତ ମଠସାହି ଗ୍ରାମର ଶ୍ରୀ ଚୈତନ୍ୟ ମହାପ୍ରଭୁ ପତିତ ପାବନ ମନ୍ଦିରରୁ ଶୁକ୍ରବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ଠାକୁରଙ୍କ ପିତ୍ତଳ ଢାଳ, ଚାରିଟି ଘଣ୍ଟି, ବଡ଼ ଥାଳି, ପିତ୍ତଳ ବାଲ୍ଟି ସହ ଠାକୁରଙ୍କ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଏନେଇ ଗ୍ରାମବାସୀ ଓ ପ୍ରମୋଦ କୁମାର ଦାସ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ 22 ପାହାଚ ଗଡ଼ିବା ବେଳକୁ ତାଙ୍କ ମଥାରେ ନଥିଲା ଟାହିଆ। ଜଗମୋହନ ସାତ ପାହାଚଠାରେ ଲାଗି ହୋଇଥିବା ଟାହିଆ ମାତ୍ର 50 ମିଟର ବାଟ ନ ଆସୁଣୁ କୁଆଡ଼େ ଉଭେଇ ଗଲା। ଏହା ପଛର ରହସ୍ୟକୁ ନେଇ ସବୁ ମହଲରେ ଚର୍ଚ୍ଚା ହେଉଛି।
ଟାହିଆ ନିର୍ମାଣକାରୀ କାରିଗର ସତ୍ୟନାରାୟଣ ବେହେରା ଗଣମାଧ୍ୟମକୁ ଦେଇଥିବା ମତ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ପୋଲିସ। ଆଇନ ରକ୍ଷକ ସାଜିଛନ୍ତି ଭକ୍ଷକ। ଗଞ୍ଜେଇ ବେପାରୀ ଓ ନିଶା ମାଫିଆଙ୍କୁ ଗିରଫ ଦାବିରୁ ବର୍ତ୍ତିବା ପାଇଁ ସିଧାସଳଖ ସହଯୋଗ କରୁଥିବା ଅଭିଯୋଗରେ ମନମୁଣ୍ଡା ଥାନାର ପୂର୍ବତନ ତଥା ଅଧିକାରୀ ସୁସ୍ମିତା ମଗରଙ୍କୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ ବିଭାଗରେ ପ୍ରବଳ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଅଞ୍ଚଳରେ ପାରିବାରିକ କଳହକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। 7 ମାସ ହେଲା ସ୍ତ୍ରୀ ନିଖୋଜ ଥାଇ ପରକୀୟା ପ୍ରୀତିରେ ଥିବା ସନ୍ଦେହ କରି ସ୍ୱାମୀଙ୍କ ତୁମୁଳ କାଣ୍ଡ। ଭୋଗରାଇ ଥାନାରେ ଏତଲା ପରେ ପହଞ୍ଚିଥିଲା ପୋଲିସ। ସମ୍ପୃକ୍ତ ମହିଳା ଜଣକୁ ଉଦ୍ଧାର କରି ଥାନାକୁ ନେବା ବେଳେ ସ୍ୱାମୀଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ, ଯାହାକୁ କେନ୍ଦ୍ର କରି କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଏବେ ପ୍ଲାଷ୍ଟିକ ମୁଦ୍ରା ବା ନୋଟ୍ ପ୍ରଚଳନ କରିବାକୁ ପ୍ରସ୍ତୁତି ଚଳାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଟଙ୍କା ଏବଂ 20 ଟଙ୍କାର ପଲିମର ବ୍ୟାଙ୍କ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଯୋଜନା କରୁଛି। ଆଶା କରାଯାଉଛି ଯେ ଏହି ନୋଟଗୁଡ଼ିକ ପାରମ୍ପରିକ କାଗଜ ମୁଦ୍ରା ତୁଳନାରେ ଅଧିକ ସ୍ଥାୟୀ, ସ୍ୱଚ୍ଛ ଏବଂ ବହୁତ ସୁରକ୍ଷିତ ହେବ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପଦ୍ମନାଭପୁର ଟୋଲଗେଟ୍ରେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଏକ ଅଭାବନୀୟ କାଣ୍ଡ ଘଟିଛି। ଗାଡ଼ି ପାସ୍ ହେବାରେ ବିଳମ୍ବକୁ କେନ୍ଦ୍ର କରି ଜଣେ ଟ୍ରେଲର ଚାଳକ ଓ ତାଙ୍କ ପୁଅ ମିଶି ଜଣେ ଟୋଲ୍ ଗେଟ୍ କର୍ମଚାରୀଙ୍କୁ ଖଣ୍ଡା ଓ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ବିବେକ ତିୱାରୀ ନାମକ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପେଟରେ ଖଣ୍ଡା ଚୋଟ ବାଜିବାରୁ ଅନ୍ତବୁଜୁଳା ବାହାରକୁ ବାହାରି ପଡ଼ିଛି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ପୁଣି ଭକ୍ତଙ୍କ ଭାବନା ସହ ଖେଳ। ମହାପ୍ରଭୁଙ୍କୁ ସୁବିଧାରେ ଦର୍ଶନ କରାଇଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ଆସିଛି। ଜଗନ୍ନାଥ ଧାମ ଦର୍ଶନ ଏବେ ଆହୁରି ସହଜ ନେଇ ବିଜ୍ଞାପନରେ ଦର୍ଶାଯାଇଛି। ଇଓ ଓଡ଼ିଶା ପକ୍ଷରୁ ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଗଷ୍ଟ 1ରୁ ଏହି ସେବା ଆରମ୍ଭ ହୋଇଥିବା ସଂସ୍ଥା ପକ୍ଷରୁ ବିଜ୍ଞାପନ ଦିଆଯାଇଛି। ଯୋଗାଯୋଗ ନମ୍ବର ବି ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଶ୍ରୀମନ୍ଦିରରେ କୌଣସି ଭିଆଇପି ଦର୍ଶନ ବ୍ୟବସ୍ଥା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନଥିବା ବେଳେ କିଭଳି ମନଇଚ୍ଛା ମହାପ୍ରଭୁଙ୍କୁ ନେଇ ଏଭଳି ବିଜ୍ଞାପନ ଦେଉଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି।